ସେପଟେ ବିବାହ ବେଦିରେ ଚାଲିଛି ମନ୍ତ୍ରପାଠ, ଏପଟେ ପରିବାର ପାଳୁଛି ଶୁଦ୍ଧିକ୍ରିୟା ଆଉ ଦେଉଛି ପିଣ୍ଡଦାନ। ପ୍ରେମ ପାଇଁ ପରିବାର ଆଗରେ ଶବ ହୋଇଗଲା ଝିଅ। ବଞ୍ଚିଥାଉ ଥାଉ ଝିଅକୁ ମାରିଦେଲେ ବାପା ମା। ବନ୍ଧୁ ବାନ୍ଧବଙ୍କ ଉପସ୍ଥିତିରେ ଭୋଜି ଭାତ ବି ଦେଲେ। ଏଠି ପ୍ରେମ କରିବା ପାପ, ପ୍ରେମ ବିବାହ ପାଇଁ ପରିବାର ଆଗରେ ମରିଗଲା ଝିଅ। ଆଉ ସେପଟେ ଝିଅର ହାତଗଣ୍ଠି ପଡ଼ିଲା ବେଳକୁ ଏପଟେ ବନ୍ଧୁବାନ୍ଧବଙ୍କୁ ଡାକି ଝିଅର ପିଣ୍ଡଦାନ କରିବା ସହ ଶୁଦ୍ଧିକ୍ରିୟା କରିଛନ୍ତି ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାର ଅଞ୍ଚଳରୁ ସାମ୍ନାକୁ ଆସିଛି ଏମିତି ଏକ ଅଭାବନୀୟ ଘଟଣା। ଆଳି ନୂଆବଜାର ଅଞ୍ଚଳର ଶ୍ରୀବାସ୍ତବଙ୍କ ସହ ସେଇ ଅଞ୍ଚଳର ଦୀପାଞ୍ଜଳିଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପୂର୍ବରୁ ମଧ୍ୟ ଝିଅ ଫେରାର ହୋଇଯାଇଥିବା ବେଳେ ପରିବାର ଲୋକେ ତାଙ୍କୁ ବୁଝାସୁଝା କରି ଘରକୁ ଆଣିଥିଲେ। ଆଉ ଏହାପରେ ଯୁବତୀଙ୍କ ପରିବାର ଲୋକେ ଏହି ପ୍ରେମ ସମ୍ପର୍କକୁ ବିରୋଧ କରି ଆସୁଥିଲେ। ଶେଷରେ ସବୁ ବନ୍ଧନକୁ ତୁଟାଇ ଗତ ସୋମବାର ପ୍ରେମୀ ଯୁଗଳ ଆଳିର ଲକ୍ଷ୍ମୀବରାହ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଫଳରେ ଏହି ବିବାହକୁ ବିରୋଧ କରି ପରିବାର ଲୋକେ ଝିଅର ଶୁଦ୍ଧିକ୍ରିୟା କରିଦେଲେ। ଏପରିକି ନିଜ ଘର ସାମ୍ନାରେ ଝିଅର ଫଟୋରେ ଫୁଲମାଳ ପକାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ଝିଅକୁ ମାନେ ପୁରା ଜିଅନ୍ତା ଶୁଦ୍ଧି ହେଇଗଲୁ, ଖାଇବା ପିଇବା ଭଲ ମନ୍ଦ ସେମିତି ଯେମିତି କଥା ମାନେ କରିଦେଲୁ। କିନ୍ତୁ
ଏଇ ଯୋଉ ଶୁଦ୍ଧି ହେଲ, ତା ଦେହରେ ବନ୍ଧୁବାନ୍ଧବ ଆସିଥିଲେ?
ବନ୍ଧୁବାନ୍ଧବ ଆସିଥିଲେ, ଆମର ସବୁ ବନ୍ଧୁବାନ୍ଧବଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ, ସମସ୍ତେ ଆସିଥିଲେ, ଆସିକି ବୁଲିବାଲିକି ସମସ୍ତେ ଗଲେ। କାଲି ସମସ୍ତେ ସେଇ କାମ ସରିଲା ପରେ ସବୁ ବିଦା ହେଇଗଲେ, ନିଜ ନିଜ ଘରକୁ ସବୁ ପଳେଇଗଲେ। କିନ୍ତୁ ଆମେ ଏଇଟା କରିବାର ଉଦ୍ଦେଶ୍ୟ ହେଲା ଯେ ତା ତଳକୁ ଯେଉଁ ରହିଲେ ଛୁଆ, ସିଏ ଯେମିତି ତାଙ୍କ ଜୀବନ ଭିତରେ ମାନେ ତାଙ୍କ ମଲା ପର୍ଯ୍ୟନ୍ତ ସେ ଚିନ୍ତା କରିବେ ଯେ ଆମେ ସେ ଭୁଲ କରିବୁ ନା। ଆମ କହିବା କଥା ପ୍ରେମ ବିବାହ ବିରୋଧୀ, ଆମର ତ ନିଶ୍ଚିନ୍ତ ବିରୋଧୀ, କିନ୍ତୁ ଗୋଟେ କଥା ହେଲା କ'ଣ ନା ସେଟା ଯଦି ଆମକୁ ସେଇ ହିସାବରେ ଆମକୁ ସଜେସନଟା ଦିଆଯାଇଥାନ୍ତା, ତାହେଲେ ଆମେ ନିଶ୍ଚିନ୍ତ ତାକୁ ସକ୍ସେସ୍ କରିଥାନ୍ତୁ।
ସେ ବାହାଘର ପାଇଁ ତମକୁ ପ୍ରସ୍ତାବ ଦେଇନଥିଲେ?
କିନ୍ତୁ ସେ ଜିନିଷ କିଛି ଦେଇନଥିଲେ।
ବାହାଘର
କିନ୍ତୁ ଆମ ସାଙ୍ଗରେ ଓଲଟା ସିଏ ଆମକୁ ମାନେ ଯେଉଁଗୁଡ଼ା ନିଆଁ ଲିଭି ଆସୁଛି, କିନ୍ତୁ ତା ଉପରେ ସେ ଘିଅ ଢାଳୁଛନ୍ତି, ସେ ଆହୁରି କୁଳେଇବା ପାଇଁ ଚେଷ୍ଟା କରୁଛନ୍ତି।
ଶୁଦ୍ଧି କାମଟି କଲ, ଏଇଟା କଣ ଠିକ କଥା? ସମାଜ ପାଇଁ ଗ୍ରହଣୀୟ?
ଏଇଟା ସମାଜ ପାଇଁ, କାହିଁକିନା ପୂର୍ବ ଯେତେ ଆମର ସୃଷ୍ଟି ହିନ୍ଦୁ ଧର୍ମର ଅଛନ୍ତି, ସେମାନେ ଚିନ୍ତା କରିବେ ଯେ ଏଇଭଳି କେସ୍ଟା କରିଛି, ମାନେ ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ଆସିବ।
ତମେ ଭାବୁଛ କି ଏଇଟା ଠିକ କରିଛ?
ଆମେ ଭାବୁଛୁ, ଆମ ପରିବାର ଯେତେ ଜଣ ଅଛୁ, ଭାଇମାନେ ବସୁଛୁ, ଆମେ ସମସ୍ତେ ଭାବୁଛୁ ଏଇଆ କରୁଛୁ, ଆମେ ଠିକ୍ କରୁଛୁ। କାରଣ ଆମ ତା ତଳକୁ ତଳକୁ ଯେଉଁ ଝିଅମାନେ ସବୁ ରହିଲେ, ସେମାନେ ସବୁ ଚିନ୍ତା କରିବେ ଯେ ପ୍ରକୃତରେ ଏଇ ଯେଉଁ ଜିନିଷଟା ହେଇଛି, ସେମାନଙ୍କ ମନ ଭିତରେ ଗୋଟେ ଭୟ ଆସିବ।
ସେପଟେ ଝିଅ କହିଛନ୍ତି, ବର୍ଷେ ହେଲାଣି ସେ ପ୍ରେମ କରୁଥିଲେ, ହେଲେ ବିବାହ ପାଇଁ ଘରେ ରାଜି ହେଲେନି ପରିବାର। ସମାଜରେ କେହି କ'ଣ ଭଲ ପାଉନାହାନ୍ତି? ମୁଁ ଏଇଠି ବାହା ହେଲି ବୋଲି ମୋର ଶୁଦ୍ଧିକ୍ରିୟା କରିଦେଲେ। ବାପା ମା ବାହାଘରରେ ରାଜି ଥିବା ବେଳେ ତାଙ୍କ ଦାଦା ଏଥିରେ ରାଜି ନଥିବା କାରଣରୁ ବାପା ମାଙ୍କୁ ଧମକ ଦେଇ ଏହି ଶୁଦ୍ଧିକ୍ରିୟା କରାଇଥିବା କହିଛନ୍ତି ଦୀପାଞ୍ଜଳି। ଅନ୍ୟପଟେ ବୁଦ୍ଧିଜୀବୀ କହିଛନ୍ତି, ପରିବାର ହସ୍ତକ୍ଷେପ କରି ବିବାହ ବନ୍ଧନରେ ବାନ୍ଧି ଦେବାର ଆବଶ୍ୟକତା ଥିଲା।
ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର।
ଆଜ୍ଞା, ମୁଁ ବର୍ଷେ ହେଲାଣି ଭଲ ପାଉଥିଲି। ସମାଜରେ କଣ କେହି ଭଲ ପାଉନାହାନ୍ତି? ମୁଁ ବି ଭଲ ପାଇଥିଲି। ମୁଁ ୟାଙ୍କ ସାଙ୍ଗରେ ପଳେଇ ଆସିଲି। ସେ ରାଜି ହେଲେନି। ଫାଷ୍ଟ ଥର ପଳେଇ ଯାଇଥିଲି, ମୋତେ ଆଣିକି ରଖିଲେ କି ବାହାଘର କରିବେ ତାଙ୍କ ସାଙ୍ଗରେ, କଲେନି। ଆଉ କେଉଁଠି ପ୍ରସ୍ତାବ ଦେଖିଲେ। ମୁଁ ସେଥିପାଇଁ ତାଙ୍କ ସାଙ୍ଗରେ ପଳେଇ ଆସିଲି। ଏଠି ବାହାଘର ହେଲା। ମୁଁ ଆଜି ମୋର ଚତୁର୍ଥ ବାହାଘର ସରିଲା କାଲି। ସେଇଦିନ ସେ ମୋର ଇଏ ଶୁଦ୍ଧକ୍ରିୟା କରୁଛନ୍ତି।
କିଏ କରିଛନ୍ତି?
ବାପା, ମା, ଦାଦା ସମସ୍ତେ। ବାପା ମା ରାଜି ଅଛନ୍ତି, କିନ୍ତୁ ଦାଦା ବାପା ତାଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମାରିକି ଧମକେଇକି ଶୁଦ୍ଧିକ୍ରିୟା କରୁଛନ୍ତି।
ଆଳିର ବରାହ କ୍ଷେତ୍ରରେ ମୁଁ ବିବାହଘର କଲି। ବିବାହଘର କଲା ପରେ ତା ପରଦିନ ସେମାନେ ମୋ ବୋହୂର ଫଟୋ, ମୃତ୍ୟୁ ଫଟୋ ଲଗେଇ ଫୁଲମାଳ ଦେଇ ସେ କହୁଛନ୍ତି ଯେ କୁମ୍ଭୀର ଖାଇଯାଇଛି, ଆମର ଝିଅ ନାହିଁ। ମୃତ୍ୟୁ ଫଟୋ ଦେଇ ଫୁଲମାଳ ଦେଇ ଆଜ୍ଞା ସେମାନେ ତାଙ୍କର ଏକାଦଶ କାମ ଶୁଦ୍ଧିକ୍ରିୟା ସେମାନେ କଲେ। ସେଥିପାଇଁ ଦୁଃଖରେ ଯେ କ'ଣ ଏ ଦୁନିଆରେ କ'ଣ ଭଲ ପାଇବା ନାହିଁ ନା ଝିଅ ପୁଅ ଭଲ ପାଉନାହାନ୍ତି ନା କିଛି ଏ ଦୁନିଆରେ ନାହିଁ, ସେମିତି ଭଲ ପାଇବା ନାହିଁ, ଝିଅ ପୁଅ ସାଙ୍ଗରେ ଯାଉନାହିଁ, ଏ ସମାଜରେ ଏସବୁ ନାହିଁ, ଭଲ ପାଇବା ନାହିଁ। ଆପଣମାନେ ଏହାର ବିଚାର ଆପଣମାନେ କରିବେ ଆଜ୍ଞା। ଝିଅ ଘର ପକ୍ଷକୁ ମୁଁ ତାଙ୍କୁ ଜଣେଇଥିଲି, ସେମାନେ ତାଙ୍କର କହିଲେ ଯେ ତୁ ବାହାଘର କରେ। ତାପରେ ତାଙ୍କ ବାପା ବି ଯେତେବେଳେ ନେଇକି ଆସିଲେ, ବାଇଟ୍ ଦେଲେ, ତାଙ୍କ ବାପା ବି ସେତେବେଳେ କହିଥିଲେ ଯେ ତୁ ଝିଅକୁ ନେଇକି ପଳା, ଆମର ସେ ଝିଅ ଦରକାର ନାହିଁ।
ନାଇଁ, ଦେଖନ୍ତୁ, ଏଇଟାକୁ ବୁଦ୍ଧିଜୀବୀ ହିସାବରେ ଯେତିକି ମୁଁ ଗ୍ରହଣ କରିପାରୁନି, ସାମାଜିକ ବ୍ୟବସ୍ଥା ହିସାବରେ ଏହା ସିଏ ଯାହା ପରିବାର କରିଛି ଠିକ୍ କରିଛି ବୋଲି ମୁଁ ତ କହିବି। ଏଇଥିପାଇଁ ଠିକ୍ କରିଛି ବୋଲି କହିବି ଯେ ବାପା ମା ଯେତେବେଳେ ଛୁଆଟେ ଜନ୍ମ କରନ୍ତି, ତାକୁ ପାଳି ପୋଷି ବଡ଼ କରନ୍ତି, ନିଜ ପେଟରୁ କାଟି, ନିଜ ବସ୍ତ୍ରରୁ କାଟିକି ତାକୁ ପିନ୍ଧେଇକି ବଡ଼ କରନ୍ତି, ପାଠ ପଢ଼ନ୍ତି। ତାଙ୍କ ପାଇଁ ମଧ୍ୟ ବହୁତ ଆଶା ତାଙ୍କ ପଛରେ, ସେ ଛୁଆ ପଛରେ ଥାଏ। ଛୁଆଟି ଯେତେବେଳେ ବଡ଼ ହେଇଯାଏ, ସିଏ ବାପା ମାଆଙ୍କୁ ବାଦ କରିଦେଇ ନିଜ ଭଲ ପାଇବାକୁ ଆଗେ ପ୍ରଥମ ପ୍ରାଥମିକତା ଦେଇକି ଇଏ ଯେଉଁ କାମଟି କଲା, ସେ ଛୁଆଟିର ଠିକ୍ ହେଲାନି। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ବି କିଛି ଆଜିକାଲିର ଯେଉଁ ଅତ୍ୟାଧୁନିକ ସମାଜରେ ଯଦି ଛୁଆମାନେ ସେମିତି କିଛି କରୁଛନ୍ତି ବି, ବାପା ମା ମାନେ ତାକୁ ତା ଭିତରେ ପଶି ତାକୁ ଭଲ ଭାବରେ ବୁଝାବୁଝି କରିକି ଯଦି ସେଇଟାକୁ ଗୋଟେ ସାମାଜିକ ବ୍ୟବସ୍ଥା ଭିତରେ, ଗୋଟେ ସହବନ୍ଧିତ ବ୍ୟବସ୍ଥା ଭିତରେ ଯଦି ବୈବାହିକ ବ୍ୟବସ୍ଥା କରିପାରିଥାନ୍ତେ, ତାହେଲେ ବେଟର ହେଇଥାନ୍ତା।
ତେବେ ପ୍ରେମ ପାଇଁ ପରିବାର ଯେ ଏତେ ବଡ଼ ପଦକ୍ଷେପ ନେବ ତାହା କେବେ ମଧ୍ୟ ଦୀପାଞ୍ଜଳି ଚିନ୍ତା କରିନଥିବେ। ସେପଟେ ଏ ଘଟଣା ଏବେ କେନ୍ଦ୍ରାପଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଳିରୁ ବନମାଳୀ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।